ବିଜେଡି। ୩ମାସ ପରେ ନେତାଙ୍କ ବିସ୍ଫୋରକ ବୟାନ। ବଡ଼ ଖବର, ନିର୍ବାଚନର ୩ମାସ ପରେ ବିଜେଡିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜଣେ ପରେ ଜଣେ ନେତା ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଦଳ କାହିଁକି ଏତେ ବଡ଼ ପରାଜୟ ଭୋଗିଲା? କେଉଁଠି ଭୁଲ ରହିଲା? ପରାଜୟ ପାଇଁ ଦାୟୀ କିଏ? ଏ ତମାମ ପ୍ରଶ୍ନକୁ ନେଇ ବିଜୁ ଜନତା ଦଳ ମାନସ ମନ୍ଥନ ଜାରି ରହିଛି। ତେବେ ଏହାରି ମଧ୍ୟରେ ଦଳର ପରାଜୟର ବଡ଼ କାରଣ କହିଛନ୍ତି ବରିଷ୍ଠ ନେତା। ନିର୍ବାଚନ ଶେଷ ହେବାର ୩ମାସ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ପ୍ରଦୀପଙ୍କ ବୟାନ ପରେ ବିଜେଡିରେ କିଛି ଠିକ୍ ଚାଲିନଥିବା କୁହାଯାଉଛି। ସଂଗଠନକୁ ନେଇ ବିଜେଡିରେ ବଢୁଛି ମୁଣ୍ଡବିନ୍ଧା। ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ନେତା। ପୁଣି ମୁହଁ ଖୋଲିଲେ ଅନ୍ୟ ଜଣେ ବରିଷ୍ଠ ନେତା। ଦଳ କାହିଁକି ହାରିଲା, ସେ ନେଇ ନବୀନ ପଟ୍ଟନାୟକଙ୍କ ଆଗରେ ସ୍ପଷ୍ଟ କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ବିଜେଡି ହାରିବା ଲାଗି କିଏ ଦାୟୀ, ସେ ନେଇ ସବୁ ଖୋଲିକି କହିଛନ୍ତି ପ୍ରଦୀପ। ତା ପୁଣି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ସ୍ପଷ୍ଟ ଶବ୍ଦରେ ନବୀନଙ୍କ ଆଗରେ ତିନୋଟି କାରଣ କହିଛନ୍ତି ପ୍ରଦୀପ। କହିଛନ୍ତି, ଏହି ତିନି କାରଣ ଲାଗି ନବରଙ୍ଗପୁରରେ ହାରିଲା ବିଜେଡି। ପ୍ରଦୀପ ଯେଉଁ କାରଣ କହିଛନ୍ତି, ସେହି ତିନୋଟି କାରଣ ହେଉଛି, ଦୀର୍ଘ ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ଥିବା ବିଜେଡି ସରକାରରୁ ହଟିବାର ପ୍ରାୟ ୩ମାସ ପରେ ବୁଲେଇ ବଙ୍କେଇ ନିଜ ପରାଜୟର ସମୀକ୍ଷା କରୁଛି। ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଓ ନେତାଙ୍କୁ ଡାକି ସମୀକ୍ଷା କରୁଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ ପରାଜୟର ଏସବୁ କାରଣ ପ୍ରତି ନେତାମାନେ ଅବଗତ କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳ ପରାଜୟର ଯେଉଁ ସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହା ବିଜେଡି ରାଜନୀତିକୁ ଉଷ୍ମ କରିଛି। ନବରଙ୍ଗପୁରରେ କାହିଁକି ହାରିଲା ବିଜେଡି? ୧, ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନଙ୍କ ଭୋଟ। ୨, ନେତାମାନଙ୍କ ମଧ୍ୟରେ ଅଭ୍ୟନ୍ତରୀଣ କନ୍ଦଳ। ଆଉ ୩, ତ୍ରୁଟିପୂର୍ଣ୍ଣ ନିର୍ବାଚନର ପରିଚାଳନା। ପ୍ରଦୀପ ମାଝୀ କହିଛନ୍ତି, ନବରଙ୍ଗପୁରରେ ଦଳ ହାରିବାର ପ୍ରଥମ କାରଣ ହେଉଛି ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଲୁ। ଦ୍ୱିତୀୟ କାରଣ କହିଛନ୍ତି ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ। ଦଳରେ ଜଣେ ନେତା ଓ ଅନ୍ୟ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ନେତାଙ୍କ ଭିତରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ପ୍ରଦୀପ। ପରାଜୟର ତୃତୀୟ କାରଣ କହିଛନ୍ତି, ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା। ଏଥିସହ ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜମ ନଥିଲା ବୋଲି ନବୀନଙ୍କ ସମ୍ମୁଖରେ କହିଛନ୍ତି ପ୍ରଦୀପ। ଏହି ତିନୋଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହ ସେ ପରାଜୟ ହେବା ସହ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ। ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଏହି କନ୍ଦଳ ପାଇଁ ଭୁବନେଶ୍ୱରରେ ବିଜେଡିକୁ ବଡ଼ ଝଟକା ଲାଗିପାରେ। କାରଣ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡାଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି ଦୁଇ କର୍ପୋରେଟର। ନିର୍ବାଚନ ମଣ୍ଡଳୀର ବିବାଦ ଏବେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପହଞ୍ଚିଲାଣି। ଛାମୁଆ ନେତାଙ୍କ ଉପସ୍ଥିତିରେ ହଙ୍ଗାମା ଆଉ ତାପରେ କଡ଼ା ବୟାନବାଜି ଦଳୀୟ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଲଗାଇଛି। ତେବେ ସମାଧାନ ପାଇଁ ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି, ତା ଉପରେ ଏବେ ନଜର। Bureau report, Durga S.